ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଆନନ୍ଦପୁର ଆମ ରିପୋର୍ଟର ରହିଛନ୍ତି। ସ୍ୱପ୍ନେଶ୍ୱର, ବର୍ତ୍ତମାନ କିଭଳି ଚାଲିଛି ଆନନ୍ଦପୁରରେ ବ୍ୟବସାୟକୁ ପ୍ରଥମେ ଚିତ୍ର ଦେଖାନ୍ତୁ ଏବଂ ବଜାର ଚିତ୍ର ଦେଖାନ୍ତୁ।
ରାଧେଶ୍ୟାମ, ନିଶ୍ଚିତ ଭାବରେ ରାତି ପାହିଲେ ଦିୱାଲି ପାଳନ କରିବେ ଲୋକ, କିନ୍ତୁ ସରକାର
ମୁଁ ଯଦି ସିଧାସଳଖ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି ଯେ ଏଇଟା ଆଜ୍ଞା ହଉଛି ଆନନ୍ଦପୁରର ଗୋଟେ ବାଣ ହବ୍, ଏଇଟା କୁହାଯାଏ। ପଦନା ଯୋଉ ବଜାର ଅଛି, ଆମେ ସେଇଠି ଅଛୁ। ଏଠି ପ୍ରାୟତଃ ଏଠି ଗୋଦାମ ରହିଛି ବାଣର, କିନ୍ତୁ ଚଳିତ ବର୍ଷ ନିଶ୍ଚିନ୍ତ ଭାବରେ ଫିକା ପଡିଛି ଏଠିକାର ବାଣ ବେପାର। ଆମେ ଯଦି କହିପାରିବା, ବର୍ତ୍ତମାନ ସମୟରେ ଯୋଉ ବଜାର ରହିଛି, ବଜାରରେ ହଜାର ହଜାର ଲୋକଙ୍କ ସମାଗମ ଲାଗିଥାଏ, କିନ୍ତୁ ଯେଉଁଭଳି ଭାବେ ଚଳିତ ବର୍ଷ ସବୁ ବାଣକୁ ବ୍ୟବସ୍ଥାକୁ ସରକାରଙ୍କ ବ୍ୟବସ୍ଥାରେ ବନ୍ଦ କରାଯାଇଛି ଏବଂ କେବଳ ଯାହା ଝିରଝିରି ବାଣ କିମ୍ବା ଅନ୍ୟ ଯୋଉ ଛୁଆ ମାନଙ୍କ ପାଇଁ ଗ୍ରୀନ ବାଣର ବ୍ୟବସ୍ଥା କରାଯାଇଛି, ତାକୁ ନେଇକି ବେପାର ଚାଲିଛି। କଣ କହିବେ, କେମିତି କଣ ରହିଛି ବାଣର ବେପାର ଯୋଉ ଏଠି ରହେ?
ବାଣ ତ ଯାହାହେଲେ ସରଗରମ ଭଲ ରହେ ସବୁ ବର୍ଷ, ପ୍ରତି ବର୍ଷ ବାଣର ବହୁତ ବେପାର ଚାହିଦା ବି ଭଲ ରହେ। ଏ ବର୍ଷ କଟକଣା ପାଇଁ ବାଣ ଲୋକଙ୍କର ବେପାର ହେଇପାରୁନି, ସମସ୍ତଙ୍କର ଫାଙ୍କା ରହିଛି। ଖାଲି ଦୀପ, ମହମବତୀ, ଝିରଝିରି ଧରିକି ବେପାର କରୁଛନ୍ତି, ଯାହାଫଳରେ କି ବେପାରର ବହୁତ ମାନ୍ଦା ଦେଖାଯାଉଛି।
ଆପଣ ବାଣ କିଣି ଆସିଥିଲେ, କଣ ବାଣ ନେବେ?
ବାଣ ଏଇ ଝିରଝିରି, ଛୁଆଙ୍କ ପାଇଁ ଦୀପ, ଝିରଝିରି ବାଣ, ଏଇ ମହମବତୀ, ଏଇ ଜିନିଷ ନେବାକୁ ପଡିବ। ଫୁଟିଲା ବାଣ ତ ବନ୍ଦ କରାଯାଇଛି, ବ୍ୟାନ କରାଯାଇଛି, ସେଥିପାଇଁ।
ଆମ ସହିତ ଅନ୍ୟ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ପଚାରିବା। ମ୍ୟାଡାମ, ବାଣ କିଣି ଆସିଥିଲେ, କଣ କେମିତି ଦେଖୁଛନ୍ତି, ବାଣ କଣ କିଣିବେ ଆଜି?
କିଣିବୁ ଝିରଝିରି ବାଣ, ଫଟକା, ଏମିତି ସବୁ।
ନାଇଁ, ପୂର୍ବ ବର୍ଷ ଯୋଉଭଳି ବାଣ ବେପାର ହୁଏ ଏଠି, ଚଳିତ ବର୍ଷ ଲୋକ ସେମିତି ଦେଖୁଛନ୍ତି ନା କମି? ଆଜ୍ଞା, ଆପଣ ବାଣ ଦୋକାନୀ, କେମିତି କଣ ଲାଇସେନ୍ସ ପାଇଛନ୍ତି, ଯୋଉ ସବୁ ବାଣ ବିକ୍ରି କରିପାରୁଛନ୍ତି?
ଖାଲି ଗ୍ରୀନ ବାଣ ବିକିବା ପାଇଁ ଲାଇସେନ୍ସ ମିଳିଛି। ଆମେ ଗ୍ରୀନ ବାଣ ବିକୁଛୁ, ଜର୍ଜରୀ, ଚକ୍ରି, ତେଲୁଗୁଣି, ଦୀପ, ତେଲ।
ପୂର୍ବ ବର୍ଷ ବେପାର ଏ ବର୍ଷର କଣ?
ବେପାର ନାହିଁ, କଣ କାରଣ ଜାଣି ହଉନି, ବେପାର ନାହିଁ, ଫାଙ୍କା ଅଛି ପୁରା ମାର୍କେଟ।
ନାଇଁ, ସରକାରଙ୍କର ଯୋଉ ନିୟମ ହେଲା ସେଥିପାଇଁ ଫାଙ୍କା ରହୁଛି?
ନିୟମ କରିଛନ୍ତି, ଫୁଟିଲା ବାଣ ବିକ୍ରି ହବନି। ଆଉ ଏଇ ଝରି, କୁମ୍ପି ଆଉ ଚକ୍ରି, ଏମିତି ସବୁ ଗ୍ରୀନ ବାଣ ଯାହା ବିକୁଛୁ ଆଉ।
ଏଇଟା ଆଜ୍ଞା ଗୋଦାମ ଭଳିଆ ଦେଖାଯାଏ ପଦନା ଜାଗାକୁ, କିନ୍ତୁ ଏ ବର୍ଷ
ଏ ବର୍ଷ ବେପାର ନାହିଁ, ପୂର୍ବ ବର୍ଷ ଭଳିଆ ବେପାର ନାହିଁ।
ରାଧାଶ୍ୟାମ, ଯେଉଁଭଳି ଭାବେ ଆମେ ଶୁଣୁଥିଲେ, ବାଣ ଦୋକାନୀ ମଧ୍ୟ କହୁଛନ୍ତି ଯେ ଚଳିତ ବର୍ଷ ତାଙ୍କର ବେପାର ସମ୍ପୂର୍ଣ୍ଣ ଭାବରେ ମାନ୍ଦା ପଡିଯାଇଛି।
କେଉଁଠି ଫିକା ପଡୁଛି? କାରଣ ରାସାୟନିକ ବାଣକୁ ବ୍ୟାନ୍ ଲାଗିବା ପରେ ବର୍ତ୍ତମାନ କ୍ଷେତ୍ରରେ କେବଳ ଗ୍ରୀନ୍ କ୍ରାକରକୁ ହିଁ ଅନୁମତି ମିଳିଛି। ସେ ଦୃଷ୍ଟିରୁ କିଛି ସ୍ଥାନରେ ମଧ୍ୟ ବହୁତ ଅପେକ୍ଷା କରିବା, ଆଜି ସନ୍ଧ୍ୟାରେ ମଧ୍ୟ ବ୍ୟବସାୟ ବଢ଼ିପାରେ ଏବଂ ଆସନ୍ତାକାଲି ମଧ୍ୟ ଦିନ ତମାମ ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ଚିତ୍ର ପାଇଁ। ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ରିପୋର୍ଟର, ଅଧିକ ସୂଚନା ପାଇଁ ରହିଥିଲେ।